ଭାଇ, ଆପଣମାନଙ୍କର ପର୍ବ, ଆପଣମାନେ କରାଉଛନ୍ତି ମେଲୋଡି, ଆପଣମାନେ କରାଉଛନ୍ତି ମୀନା ବଜାର, ଗହଳି ବି ଆପଣମାନେ ହିଁ ଡାକୁଛନ୍ତି। ଆପଣମାନେ କ'ଣ କରିବେ, ୟା ଉପରେ କେହି ଆଲୋଚନା କରିନି କି କେହି ଏ ପଦେ ବି କହିନି କି ଭାଇ, ଆମେ ଭଲେଣ୍ଟିୟର ଦେବୁ, ଟ୍ରାଫିକ୍ ମ୍ୟାନେଜ କରିବା ପାଇଁ ହେଲ୍ପ କରିବୁ, ସଫାସୁତୁରା କରିବା ପାଇଁ ହେଲ୍ପ କରିବୁ, ପ୍ରଶାସନକୁ ସହଯୋଗ କରିବୁ। ତା ଉପରେ କୌଣସି ବି ଆଲୋଚନା କେହି କରିନି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆପଣଙ୍କର ପର୍ବ ଆଉ ଆମର ଆପଣଙ୍କ ପ୍ରତି ଭଲ ପାଇବା ଅଛି। ଏଠି ଯୋଉ ମ୍ୟୁନିସିପାଲିଟି ଅଫିସର ବସିଛନ୍ତି, ତାଙ୍କର ଭଲ ପାଇବା ଅଛି। ଆମେ ଆଗେ ସେ ଆଗେ ଯାଇକି ଆପଣଙ୍କ ପାଇଁ କାମ କରୁଛୁ। ଅଦରୱାଇଜ ଏମିତି କୌଣସି ରେସ୍ପନ୍ସିବିଲିଟି କାହାର ନାହିଁ କି ଆମେ ସମସ୍ତେ
ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ସହରରେ ପ୍ରସିଦ୍ଧ ଗଣେଶ ପୂଜା ଧୁମଧାମରେ ଆୟୋଜନ ହେବାକୁ ଯାଉଥିବା ବେଳେ ଜଟଣୀ କମିଶନରେଟ୍ ଥାନା ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ପାଇଁ ସମସ୍ତ ପୋଲିସ ଅଧିକାରୀମାନେ ଆଗେଇ ଆସିଛନ୍ତି। ପୋଲିସଙ୍କ ତତ୍ତ୍ୱାବଧାନରେ ବୈଠକ ଆୟୋଜନ କରିଥିଲେ ସ୍ଥାନୀୟ ଅଗ୍ରୱାଲ ଧର୍ମଶାଳା ପ୍ରେକ୍ଷାଳୟରେ। ଭୁବନେଶ୍ୱର କମିଶନରେଟ୍ ପୁଲିସ ଡିସିପି, ଏସିପି ପ୍ରତ୍ୟକ୍ଷଙ୍କ ତତ୍ତ୍ୱାବଧାନ ଭିତରେ ଜଟଣୀ ଥାନା ଆଇଆଇସି, ଏସ୍ଆଇ, ଏଏସ୍ଆଇ ଏବଂ ଥାନାର ଏକାଧିକ ପୋଲିସ କର୍ମଚାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଆୟୋଜିତ ଏହି ବୈଠକରେ ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା ଆଧାରିତ ବିଭିନ୍ନ ସମସ୍ୟା ଉପରେ ଜଟଣୀ ପୂଜା କମିଟିର ଉଦ୍ୟୋକ୍ତାମାନେ ଆଲୋଚନା ମାଧ୍ୟମରେ ବିଭିନ୍ନ ସମସ୍ୟାମାନ ଦର୍ଶାଇଥିଲେ। ଉକ୍ତ ବୈଠକରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଡିସିପି ନିଜର ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱର ଉପକଣ୍ଠରେ ରହିଥିବା ଜଟଣୀ ସହର ଦିନକୁ ଦିନ ଜନଗହଳି ବୃଦ୍ଧି ପାଉଛି। ତେଣୁ ପୂଜା କିଭଳି ସୁରୁଖୁରୁରେ ସମାପନ ହେବ, ସେ ନେଇ ପୋଲିସ ପ୍ରଶାସନ ଏବଂ ପୂଜା କମିଟି ଉଭୟ ସହଯୋଗ କରିବା ନିହାତି ଆବଶ୍ୟକ। ପାର୍ବଣ ସମୟରେ ଜନଗହଳିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ପୁଲିସ ନିୟୋଜିତ କରାଯିବ ବୋଲି ଡିସିପି ଶ୍ରୀ ସିଂ କହିଛନ୍ତି। ସ୍ଥାନୀୟ ହରିଭାଇନା ଛକ ଓ କୁଦିଆରୀ ବଜାର ଅଞ୍ଚଳରେ ପୁଲିସର ଦୁଇଟି କଣ୍ଟ୍ରୋଲ ରୁମ୍ ରଖାଯିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି, ପୌରାଧ୍ୟକ୍ଷ ଅନନ୍ତ ବେହେରା, ଆଇଆଇସି ସୌମ୍ୟକାନ୍ତ ବଳିୟାର ସିଂ ପ୍ରମୁଖ ଭିନ୍ନ ଭିନ୍ନ ପ୍ରସ୍ତାବ ଦେଇଥିଲେ ଏବଂ ସମସ୍ତ ଅଧିକାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେଭଳି ପ୍ରଭୁ ଗଜାନନଙ୍କ ପୂଜା ପାର୍ବଣ ଦିନଗୁଡ଼ିକରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ, ସେଥିପାଇଁ ପୂଜା ମଣ୍ଡପର କର୍ମକର୍ତ୍ତା, ପୋଲିସ କର୍ମକର୍ତ୍ତାମାନଙ୍କର ଉଭୟ ସଜାଗ ରହି ସମସ୍ତ ପରିସ୍ଥିତିକୁ ସମ୍ଭାଳି ନେବାର ପ୍ରସ୍ତାବ ରହିଥିଲା। ଜଟଣୀ ପୌରାଞ୍ଚଳରେ ରହିଥିବା ସରକାରୀ କାର୍ଯ୍ୟାଳୟର ଅଧିକାରୀ, ଜଟଣୀ ସହରର କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ କିଭଳି ଭାବେ ପାର୍ବଣ ସମୟର ପରିସ୍ଥିତିକୁ ସହଜ କରିପାରିବା, ସେ ବାବଦରେ ଡିସିପି ମହାଶୟ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜା ବହୁତ ପ୍ରସିଦ୍ଧ ଅଛି ଆଉ ସବୁ ଆଖପାଖ ଅଞ୍ଚଳର ଲୋକ ଗଣେଶ ପୂଜାର ଆନନ୍ଦ ନେବା ପାଇଁ ଜଟଣୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ଆଉ ସେହି ଉପଲକ୍ଷରେ ଗୋଟେ ପ୍ରସ୍ତୁତି ବୈଠକ ଆଜି ରଖାଯାଇଥିଲା। ଯେତେ ବି ପୂଜା କମିଟି ଅଛନ୍ତି, ସେମାନଙ୍କ ସହିତ ଯେତେ ବି ଡିପାର୍ଟମେଣ୍ଟସ୍ ଅଛନ୍ତି, ମ୍ୟୁନିସିପାଲିଟି, ଫାୟାର ଆଉ PWD, PHD, ସମସ୍ତଙ୍କ ସାଙ୍ଗରେ ବସିକି ଗୋଟେ ଆଲୋଚନା ଏଠି ହେଇଛି। କ'ଣ କ'ଣ ସେମାନଙ୍କର ରିକ୍ୱାରମେଣ୍ଟ ଅଛି, ଲୋକଙ୍କର କ'ଣ କ'ଣ ହେଲ୍ପ ଦରକାର ଅଛି, ସେସବୁ ସେମାନେ କହିଛନ୍ତି। ଆମ ତରଫରୁ ବି ଆମେ ନିଷ୍ପତ୍ତି କରିଛୁ କି ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ 15-16 ତାରିଖ ଦିନ କରାଯିବ ଆଉ ସେଠି ସମସ୍ତେ ଆସିକି ତାଙ୍କର ଯେଉଁ ବି ପରମିସନ୍ ନେବା କଥା ପରମିସନ୍ ନେବେ। ବାକି ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଅଛି, ସମସ୍ତଙ୍କୁ ଆମେ ଦେଇଛୁ। କ'ଣ କ'ଣ ନିୟମ ସେମାନଙ୍କୁ ପାଳନ କରିବା କଥା, ଟ୍ରାଫିକକୁ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ସେସବୁ ଆଲୋଚନା ହେଇଛି। ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ, ଟ୍ରାଫିକ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯିବ। और ପୁରା ବିଶ୍ୱାସ ଅଛି କି ଭଲରେ ଭଲରେ ଆମେ ଯେମିତି ପ୍ରତ୍ୟେକ ବର୍ଷ ଗଣେଶ ପୂଜା କରି ଆସିଛୁ, ସେଇ ପ୍ରକାର ଗଣେଶ ପୂଜା କରିବୁ। ଆଉ ଯାହା ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବା କଥା, ସବୁ ଆମର ଡିସ୍କସନ୍ ଆମେ କରୁଛୁ ଆଉ ଟ୍ରାଫିକ୍ ସିକ୍ୟୁରିଟି ସବୁ ଦୃଷ୍ଟିରୁ ପୁରା କଡ଼ାକଡ଼ି ଆରେଞ୍ଜମେଣ୍ଟ କରାଯିବ।
ସାର୍, କେତେ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଜଟଣୀବାସୀର ଦୀର୍ଘ ଦିନ ଦାବି ରହିଆସୁଛି ଜଟଣୀରେ ଟ୍ରାଫିକ୍ ପୋଷ୍ଟ ନିୟନ୍ତ୍ରଣ କରିବା ପାଇଁ, ରଖିବା ପାଇଁ ଟ୍ରାଫିକ୍ ପୋଲିସ, କିନ୍ତୁ ସେଇଟା ହେଇପାରୁନି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଗଣେଶ ପୂଜା ସମୟରେ ଟ୍ରାଫିକ୍ ପୁଲିସ ଆମେ ଦେଉଛୁ ଆଉ ସିନିୟର ଅଫିସର ମଧ୍ୟ ରହୁଛନ୍ତି, ଆଡ଼ିସନାଲ୍ ଡିସିପି, ଡିସିପି ସମସ୍ତେ ଏଠି ଆସିକି କ୍ୟାମ୍ପ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ପାଖାପାଖି 5ରୁ 8 platoon force time to time regular ବେସିସ୍ରେ ଦିଆଯାଏ। ତା ବାଦେ ଆହୁରି ଯେଉଁଦିନ ପ୍ରୋସେସନ୍ ହେଉଛି, ତ ପ୍ରୋସେସନ୍ ସମୟରେ ଅଲଗା ଫୋର୍ସ ମଧ୍ୟ ଆମେ ଏକ୍ସଟ୍ରା ଡିପ୍ଲୟ କରୁଛୁ। ଆଉ ଆମର ଉଦ୍ଦେଶ୍ୟ ରହିବ କି ସୁରୁଖୁରୁରେ ଆମେ ଗଣେଶ ପୂଜାକୁ ପାଳନ କରିପାରିବୁ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।